ଆଜି ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ନିଗମ ଅଧ୍ୟକ୍ଷ ତଥା ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରିଛନ୍ତି। ହାଉସିଂ ବୋର୍ଡ କର୍ତ୍ତୃପକ୍ଷଙ୍କଠାରୁ ଜମି କିମ୍ବା ଘର କିଣିଥିବା ଲୋକଙ୍କ ବିଭିନ୍ନ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଏବଂ ଏମାନଙ୍କୁ କିପରି ଶୀଘ୍ର ପଟ୍ଟା ପ୍ରଦାନ କରାଯାଇପାରିବ, ସେ ନେଇ ନିଗମର ଅଧ୍ୟକ୍ଷ ଶ୍ରୀ ସିଂଦେଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ହାଉସିଂ ବୋର୍ଡ ଅଧୀନରେ ଥିବା ଜମି କିଣିଥିବା ବ୍ୟକ୍ତିମାନଙ୍କ ବିଭିନ୍ନ ସମସ୍ୟା ଏବଂ ଜମି ଚିହ୍ନଟ ଏବଂ ରେଜିଷ୍ଟ୍ରେସନ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ଏବଂ ଯେକୌଣସି ସମସ୍ୟା ବି ଅଛି, ତାକୁ ଦୂର କରାଯିବା ପାଇଁ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଣା ପ୍ରତିଶ୍ରୁତି ଦେଇଛନ୍ତି।
ପାଟଣାଗଡ଼ ପୁଲିସର ଦ୍ୱିତୀୟ ଅପରାଧୀ କ୍ଲିନ୍ ମିଶନ। ବଲାଙ୍ଗୀର ଜିଲ୍ଲାରେ ଅପରାଧୀମାନଙ୍କୁ ଦମନ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳଙ୍କର ଅପରାଧୀ କ୍ଲିନ୍ ମିଶନ ଚଳାଇଛନ୍ତି। ବଲାଙ୍ଗୀର ସହରରେ ଅନେକ ଗୁଡ଼ିଏ ଅପରାଧୀଙ୍କୁ ଗିରଫ କରୁଥିବା ବେଳେ ତାଙ୍କ ଆଡ୍ଡାସ୍ଥଳୀ ଭାଙ୍ଗି ଚୁରମାର କରାଯାଉଛି। ଏହି ପରିପ୍ରେକ୍ଷୀରେ ପାଟଣାଗଡ଼ ଉପଖଣ୍ଡରେ ମଧ୍ୟ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା, ତହସିଲଦାର ଲକ୍ଷ୍ମଣ ମାଝୀଙ୍କ ନେତୃତ୍ୱରେ ଅପରାଧୀ କ୍ଲିନ୍ ମିଶନ ଜାରି କରାଯାଇଛି। ପ୍ରଥମେ ପାଟଣାଗଡ଼ ସହରର ଅପରାଧୀ ଜଗା ସେନାପତିର ଆଡ୍ଡାସ୍ଥଳୀ ଭଙ୍ଗାଯାଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପାଟଣାଗଡ଼ ଥାନା ଅଞ୍ଚଳ ପାଢ଼େଲ ନିକଟସ୍ଥ ଶ୍ରୀକାନ୍ତ ଘିବେଲାର ଆଡ୍ଡାସ୍ଥଳୀ, ଢାବା ଓ ହୋଟେଲ ଭଙ୍ଗାଯାଇଛି। ତା ନାଁରେ ଛଅ ଗୋଟି ଅପରାଧୀ ମାମଲା ଥିବା ଥାନା ଅଧିକାରୀ କହିଛନ୍ତି। ଘିବେଲାର ଆଡ୍ଡାସ୍ଥଳୀ ଭଙ୍ଗା କାର୍ଯ୍ୟକ୍ରମ ବେଳେ ତହସିଲଦାର ଲକ୍ଷ୍ମଣ ମାଝୀ, ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା, ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ, ସବ୍ ଇନ୍ସପେକ୍ଟର ବ୍ରଜକିଶୋର ପଣ୍ଡାଙ୍କ ସହିତ ଥାନା ଷ୍ଟାଫ୍ ଉପସ୍ଥିତ ଥିଲେ।